ବିଜୁ ଜନତା ଦଳ ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ ସମାରୋହ ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାକେଜିଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲା ପରିଷଦ ସଭାପତି ବବିତା ପ୍ରଧାନ, ବରିଷ୍ଠ ବିଜେଡି ନେତା ଭାଗୀରଥି ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଅନୁପମା ସାହୁ, ବିଷ୍ଣୁପ୍ରିୟା ପ୍ରଧାନ, ଆଠମଲ୍ଲିକ ଏଏନସି ଅଧ୍ୟକ୍ଷ ଆଶା କୁମାରୀ ଚିତ୍ତକର୍ଣ୍ଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ମଞ୍ଚ ପରିଚାଳନା କରିଥିଲେ ଆଠମଲ୍ଲିକ ବ୍ଲକ ବିଜେଡି ସଭାପତି ମହେଶ୍ୱର ଦେହୁରୀ ଓ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
28ତମ ସ୍ୱନକ୍ଷତ୍ର ଦିବସ, ତାକୁ ଆମେ ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛୁ। ଆମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ନାକଚିର ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ଆମେ ଅନୁଷ୍ଠିତ କଲୁ। ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଦେଲା ପରେ ଆମ ନିଜ ନିଜ ଭିତରେ ଯେଉଁ ପ୍ରକାର ଆଲୋଚନା କରିବା କଥା, ସକ୍ରିୟ ସଭ୍ୟମାନେ ସମସ୍ତେ ଆସିଥିଲେ। ସମସ୍ତଙ୍କ ମଧ୍ୟରେ ଆଲୋଚନା ହେଲା ଏବଂ ଆଲୋଚନା ବହୁତ ପଜିଟିଭ୍ ଥିଲା। ସମସ୍ତଙ୍କ ମନରେ ଯେଉଁ ଆଶା ଆଶଙ୍କା, କେମିତି ପାର୍ଟିକୁ ଆଗକୁ ବଢ଼ିବା, କେମିତି ଗଢ଼ିବା, ଆଗକୁ କେମିତି ଦୌଡ଼େଇବା, ସମସ୍ତଙ୍କ ମନରେ ସେଇ ପ୍ରତିଶ୍ରୁତି ନେଇ ଆଜି ଏଠୁ ଫେରିଛନ୍ତି। ଧନ୍ୟବାଦ।
ଦେଖନ୍ତୁ, ବିଜୁ ଜନତା ଦଳର ଆଜି ପ୍ରତିଷ୍ଠା ଦିବସ, ଇଏ ଗୋଟେ ଐତିହାସିକ ଦିବସ। ଓଡ଼ିଶା ପ୍ରଦେଶ ନବନିର୍ମାଣ ଓଡ଼ିଶା ଗଠନ କରିବାରେ ବିଜୁ ଜନତା ଦଳର ଗୋଟେ ପ୍ରମୁଖ ଭୂମିକା ଅଛି। ନବୀନ ବାବୁ ତାର ନେତା, ବିଜୁ ବାବୁ ହେଲେ ତାର ଆଦର୍ଶ। ଆଗାମୀ ଦିନରେ ଓଡ଼ିଶାରେ ଯେତେ ଯେତେ ଅଧୁରା ସ୍ୱପ୍ନ ଅଛି, ତାକୁ ପୂରଣ କରିବା ପାଇଁ ଆଜି ଭଳି ଗୋଟେ ପବିତ୍ର ପ୍ରତିଷ୍ଠା ଦିବସରେ ଆଠମଲ୍ଲିକ ବିଧାନସଭା ସ୍ତରର କର୍ମୀମାନେ ସଂକଳ୍ପ ନେଇଛନ୍ତି। ଆଉ ପ୍ରତ୍ୟେକଟି ଜନସାଧାରଣଙ୍କର ସମସ୍ୟାକୁ ଆଗାମୀ ଦିନରେ କେମିତି ସମାଧାନ କରିବେ, ତା ପାଇଁ ଦଳ ଚେଷ୍ଟିତ।